ସତ ହେଲା ତୋ ସପନ, ମିଛ ହେଲା ପ୍ରେମ। ତୋ ଜୀବନ କାହାଣୀରୁ କାଟିଲୁ ମୋ ନାମ। ହଜିଗଲା ସବୁ ଆଶା, ଲିଭିଗଲା ଚିହ୍ନ, ନିଆଁ ନାହିଁ।
Friends, good morning, welcome back to Rasakhi Lifestyle. ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଗୋଟେ ଜାଗାକୁ। ତ ରାଜ ଏଠି ଗାଡ଼ି ଚଲାଉଛନ୍ତି। ହେଉଛି ଆମ ଜଣ ଫ୍ରେଣ୍ଡଙ୍କ ଗାଡ଼ି। ତ ଆମେ ମାର୍କେଟ ଉପରେ ଅଛୁ। ଚାଲ ଦେଖାଉଛି।
Hi friends, good morning, welcome back to Rajsakhi Lifestyle. Actually ସେତେବେଳେ ବି ମୁଁ ସକାଳେ ସକାଳେ ମୁଁ ହସ୍ପିଟାଲ ପଳେଇ ଆସିଛି। ଆଉ ଥରେ ବି ମୁଁ କହିଦେଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଇଏ ହେଉଛି ହସ୍ପିଟାଲର ଆଜ୍ଞା। ଏଠି କରୋନା ଟୀକା ଦିଆହେଉଛି ଏରିଆଟା ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ମାଇଲନ୍ ଲାବୋରେଟୋରୀ ଲିମିଟେଡ଼୍ ହସ୍ପିଟାଲ ଚତୁଃପାର୍ଶ୍ୱ। ଏଠି କରୋନା ଟୀକା ବୋଧେ ଦିଆହେଉଛି ନା କ'ଣ, ସେଥିପାଇଁ ଲୋକ ଧାଡ଼ିରେ ପୁରା ଲମ୍ବା ଲାଇନ୍ ଲାଗିଛି। ସାକ୍ଷୀଙ୍କୁ ନେଇକି ମେଡ଼ିକାଲ ଆସିଥିଲି। ଦେଖନ୍ତୁ, ସିଆଡ଼କୁ ଯିବାଟା ମୋ ପାଖରେ ସମ୍ଭବ ମାନେ। ଆଚ୍ଛା ହଉ, ଆମେ ଏଠି ହସ୍ପିଟାଲ ଯାଉ। ସାକ୍ଷୀ ଭିତରେ ଅଛନ୍ତି। ହସ୍ପିଟାଲ ଯାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ସାକ୍ଷୀ ଭିତରେ ଅଛନ୍ତି ଏଇଠି। Friends, good morning. Actually ଆମେ ଆସିଥିଲୁ ଟିକେ ସାକ୍ଷୀଙ୍କୁ ନେଇକି ମୁଁ ହସ୍ପିଟାଲ ଟିକେ ଆସିଛି। ଆଉ ଇଏ ହେଉଛି ହସ୍ପିଟାଲ ଜାଗା, ଦେଖିଦିଅନ୍ତୁ। ଏଇଟା ହେଉଛି ହାଇଦ୍ରାବାଦର ହସ୍ପିଟାଲ। ଲୋକ ବି ଠିଆ ହେଇଛନ୍ତି ଟୀକା ପାଇଁ, ଦେଖନ୍ତୁ। ଆଉ ସାକ୍ଷୀ ଭିତରେ ଅଛନ୍ତି। ହସ୍ପିଟାଲ ଆସିଥିଲି। ତାପରେ ଦେଖାଯାଉ କ'ଣ ହେଉଛି। ଗାଁ ଘରକୁ ଗଲେ ରୋଷେଇ କରିବୁ ଇଏ ସେ। ଆଉ ଆଗରେ ଜଗନ୍ନାଥ ମନ୍ଦିର ଅଛି। ଖରା ଏଠି ପ୍ରବଳ ପଡ଼ୁଛି ତ ସେଥିପାଇଁ ମୁଁ ଇଏ କରିପାରୁନି। ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି ଆପଣମାନଙ୍କୁ।
ଆଉ ଏ ହେଉଛି ବରକୋଳି।
ଏ ନାରିକୋଳି ପାଇଁ ବରକୋଳି କୋଉଠି ଆଇଲା?
ଏଟା
ଏଟା ନାରିକୋଳି, ସେ ଯେଉଁ କୋଳି ସେଦିନ ଖାଇଥିଲୁ।
ଇଏ ଛୋଟ ଛୋଟ।
ହଁ, ଗୋଟେ ଖାଉନି ଆଣିକି ଦେଖିବୁ।
କୋଳି କେତେ ଟଙ୍କା?
10 रुपये छटाक है। 10 रुपये ଛଟାକ। ଏଟା ବରକୋଳି ନୁହେଁ, ଏଟା ନାରିକୋଳି। ହଉ।
ନାଇଁ, ଚାଲ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଟିକେ ବାହାରେ ଆଜି କାମ ଥିଲା, ସେଥିପାଇଁ ଯାଇଥିଲୁ। ଆଉ ମୁଁ ଆସିକିନା ବହୁତ ଲେଟ୍ ହେଇଗଲାଣି। ତ ରୋଷେଇ ପାଇଁ ମୁଁ ଷ୍ଟାର୍ଟ କରିସାରିଲିଣି, ପରିବା ଫରିବା କାଟି ସାରିଲିଣି। ମୁଁ ଟିକେ ଏଠି ସିନ୍ଦୁର ଲାଗିଯାଇଛି। ତ ଆପଣମାନେ, ମୁଁ ତ ସେଠି ଠିକ୍ସେ କଥା ହେଇପାରିଲିନି। ଭାବୁଛି ଆପଣମାନେ ଭଲ ଥିବେ। ହଁ, ଭଲ ହିଁ ନିଶ୍ଚୟ ଥିବେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ହିଁ କରିଥିବେ, କରିଥିବେ ନୁହଁ, କରୁଥିବେ। ସମସ୍ତେ ଖୁସିରେ ଥିବେ। ତ ମୋର ଆଜି ଲଞ୍ଚରେ ଆଜି ହେଉଛି ଭାତ, ଡାଲି ଆଉ ବିନ୍ସ ଆଳୁ ଭଜା, ଆଳୁ ଆଉ ସାରୁ ଭାବୁଛି ସିଝେଇ ଦେବି। ତ ଏମିତି ଆଉ ଏମିତି ହେଉଛି କଥା। ରାଜ ନାହାନ୍ତି, ଯାଇଛନ୍ତି ତାଙ୍କ ମାନେ ଫ୍ରେଣ୍ଡଙ୍କ ଯେଉଁ ଆଣିଥିଲେ ଗାଡ଼ି, ତ ଯାଇଛନ୍ତି ଦେବା ପାଇଁ। ତାଙ୍କର ଗାଡ଼ି ଥିଲା ବୋଲି ମାନେ ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତ ଆମେ thank you, thank you so much. ଆଉ ଏମିତି ହେଉଛି କଥାବାର୍ତ୍ତା। ଚାଲନ୍ତୁ, ଆଗକୁ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ଅପେକ୍ଷା କରିଥାନ୍ତୁ କ'ଣ ମୁଁ ଆଣିକିନା ଆସୁଛି। କ'ଣ କହିଲ?
କ'ଣ?
ପିଲେ।
କ'ଣ ସେ ଗୋଳେଇ ଗୋଳେଇ କ'ଣ ଖାଲି ପାଣି ଗୁଡ଼ାକ।
ପାଣି ଖାଲି ଗୋଳଉଛି, ଖାଲି ପାଣି।
ଫ୍ରେଣ୍ଡସ୍, ଏଠି ସାକ୍ଷୀ ଲେମ୍ବୁ ପାଣି ଗୋଳାଉଛନ୍ତି। ମୁଁ ଜାଣିପାରିଲିନି, ମୁଁ କହିଦେଲି ଖାଲି ପାଣି। ନା, ଖାଲି ପାଣି ଗୋଟେ କ'ଣ? ଦେଖନ୍ତୁ,
ନା, ଏଟା ଲେମ୍ବୁ ପାଣି ନୁହଁ। ସେ ମୋତେ କହିଲେ ପିଇବେନି, ମୁଁ ସେ ଦେଲି ଗ୍ଲାସ୍।
ଲେମ୍ବୁ ପଡ଼ିଛି। ଏ ବାପ, ମଗ ସହ କ'ଣ ପିଇ ପକେଇଲେଣି, ମୁଁ ଜାଣିପାରୁନି କିଛି। ଜଳୀୟ ଅଂଶ ଭଲ, ଯେତେ ପିଇବ ସେତେ ଭଲ। କାରଣ ପାଣି ଯେତେ ପିଇବ, ମା ସେପଟୁ କହିଛନ୍ତି ଏଇ ଟାଇମ୍ରେ ପାଣି ପିଇବା ଦରକାର। ଯାଉଛି ତ।
ତ ଫ୍ରେଣ୍ଡସ୍, ମୋର ଆଜି ଡାଲି ଆଉ ବିନ୍ସ ଆଳୁ ଭଜା ହେବାର ଥିଲା, ଆଳୁ ଆଉ ସାରୁ ସିଝା ଥିଲା। ତ କରିବାରେ ଏସବୁରେ ମୋର ଏବେ ବିନ୍ସ ଆଳୁ ଭଜା ବସେଇ ଦେଇଛି, ଡାଲି ହେଇଯାଇଛି, ଛୁଙ୍କ ମାରି ଦେଇଛି, ସାରୁ ଆଳୁ ବି ସିଝେଇ ଦେଇଛି। ବାସ୍, ଏତିକି ଖାଲି ହେଇଗଲେ ଆମେ ଖାଇବା ହେଇଯିବ, କାହିଁକିନା ଟାଇମ୍ ଗଡ଼ିଗଲାଣି, ଆଜି ବହୁତ ଟାଇମ୍ ହେଇଗଲାଣି। ତ ଆଜି ଟିକେ ବାହାରକୁ ଯିବାର ଥିଲା, ସେଥିପାଇଁ ଆମେ ବାହାରକୁ ଯାଇଥିଲୁ। ତ ମୁଁ ଆକୁ ଏବେ ଘୋଡ଼େଇ ନେଇଯାଉଛି, ଟିକେ ପାଣି ମରିଯାଉ, ତାପରେ ଘୋଡ଼େଇ ନେବି, ନହେଲେ ସେ ପୁରା ଘାଣ୍ଟିଆ ହେଇଯିବ। ଚାଲନ୍ତୁ, ମୁଁ ଆଗକୁ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଫ୍ରେଣ୍ଡସ୍, ତ ଲଞ୍ଚ ଟାଇମ୍ ହେଇଗଲାଣି 2ଟା ରାଇଟ୍, ମାନେ 2ଟା 3 ହେଇଛି, କିନ୍ତୁ ମୋର 2ଟା ହିଁ ସରିଯାଇଛି। ମୋର ଯେଉଁ ଟାଇମ୍ରେ ସରିବା କଥା ସେଇ ଟାଇମ୍ରେ ହିଁ ସରିଯାଇଛି। ତ ଆଜିର ହେଉଛି ଭାତ, ଡାଲି, ଭଜା ଆଉ ସାରୁ ଆଳୁ ଭର୍ତ୍ତା, କାକୁଡ଼ି, ଆଚାର, କଞ୍ଚା ଲଙ୍କା, ଆଉ କାଲିର ଟିକେ ପଖାଳ ଥିଲା ଆଉ ଗରମ ମିଶେଇ ମାସେଇ ଖାଇଦେବୁ। ଚାଲନ୍ତୁ, ବାବୁ ଆସିନାହାନ୍ତି, ବାଢ଼ିକିନା ରଖିଦେଇଛି, ବାବୁ ଆସିବେ ଖାଇବେ। ଫ୍ରେଣ୍ଡସ୍, ଆମର ସାର୍ ଆସିଗଲେ, ମୁଁ ଭର୍ତ୍ତା କରିଦେଉଛି।
ଏତେ ରକମ ଖାଇ ହେଲାଣି ଆଉ ମଣିଷ ମୁଣ୍ଡ ଖରାପ ହେଇଯିବ ଖାଇ ଖାଇକି।
ଟାଇମ୍ କେତେଟା ମୁଁ ରୋଷେଇ ଷ୍ଟାର୍ଟ କରିଥିଲି?
ଟାଇମ୍ କିନ୍ତୁ ମସ୍ତ ହେଇଛି, ଖାଇବା ବି ମସ୍ତ ହେଇଛି। ଖାଇଦିଅ ଆଗେ।
ଟାଇମ୍ ମସ୍ତ ହେଇଛି।
ନାଇଁ ଯିବ, ହଁ, ନା ମାନେ ଖାଇବା।
ଟାଇମ୍ ମୁଁ କେତେଟାରେ ରୋଷେଇ ଷ୍ଟାର୍ଟ କରିଥିଲି?
ତାପରେ କ'ଣ ଭେଣ୍ଡି ଗୋଟା ଭଜା ହେଇଥାନ୍ତା।
ସବୁଦିନ ଯଦି ଗୋଟାଏ ପରିବା ଖାଇଦେବ, ସବୁ ପରିବା।
ଆଉ ପରିବା ଆସିବନି?
ଆସିଲେ ବି ପଇସାଟା ସଞ୍ଚୟ କର।
ଓହୋ, କୋଉ ଦିନଠୁ ଘର କଣା ବୁଦ୍ଧି ହେଇଗଲା ଦେଖିବା।
ହଁ।
ଦେଖନ୍ତୁ, ସମୋସା ପାଇଁ ଆସିଥିଲି। ହାଇ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ସେ ଭାଇଙ୍କ ଦୋକାନରୁ ସମୋସା ଆଣିବା ପାଇଁ। ଭାଇ ଭଲ ସମୋସା ବନାନ୍ତି।
ମୁଁ ଯାଇନଥିଲି।
ହଁ, ସେ ଯାଇନଥିଲେ, ମୁଁ ଯାଇଥିଲି। ଭାଇ ଭଲ ସମୋସା ବନାନ୍ତି। ଦେଖନ୍ତୁ ସମୋସା କେମିତି ଦେଖାହେଉଛି। ତା ସାଙ୍ଗେ କଞ୍ଚା ଲଙ୍କା, ତା ସାଙ୍ଗେ ଚଟଣି, ମାନେ ଇଏ ଚଟଣି। ସେ ଗୋଟେ ଗୋଟେ ଖାଇଦେଲେଣି। ଆପଣମାନେ ଦେଖନ୍ତୁ ସମୋସାଟା ଦେଖୁଛନ୍ତି ଚଟଣି। ଏଠି ହାଇଦ୍ରାବାଦରେ ଏମିତି ସମୋସା, ତା ସହିତ କଞ୍ଚା ଲଙ୍କା ଦିଆଯିବ। ଆମ ସେଠି ଖାଲି ସମୋସା ଦେଇଦେବେ, ଏଠି ଚଟଣି ପିଆଜ ଫିଆଜ ଦେଇକି ପୁରା ସମୋସା ବନେଇଥିବେ। ଆଉ କଥା କହିବା ପାଇଁ ଟାଇମ୍ ପଳେଇବ, ମୁଁ ଆଗେ ଖାଇଦିଏ। ଆପଣ ବି କେତେବେଳେ ଆସିବେ ଯଦି ହାଇଦ୍ରାବାଦ, ତ ସେ ଦୋକାନରେ ସମୋସା ଖାଇବେ। ମୁଁ ବି ସେ ଦୋକାନ, ସେ ଭାଇ କହିଛନ୍ତି ଆଉ ଥରେ ଆସିକି ଆମ ଦୋକାନରେ ଟିକେ ଭିଡ଼ିଓ ବନେଇବା ପାଇଁ। ଆମେ ପରେ ଯିବୁ ଭିଡ଼ିଓ ବନେଇବା ପାଇଁ। ଆଉ ସମୋସାଟା ମୁଁ ଖାଇଦିଏ, ଆଉ ଟେଷ୍ଟ କେମିତି ହେଇଛି ମୁଁ ଦେଖିଦେଉଛି, ଆପଣମାନଙ୍କୁ କହୁଛି। ଚଟଣି ଲଗେଇବି, ଏମିତି ଦେଖିବେ, ଏମିତି ଧରିବେ। ଆକ୍ଚୁଆଲି କିନ୍ତୁ ସମୋସାଟା ମସ୍ତ ହେଇଛି। ଦେଖନ୍ତୁ ସାକ୍ଷୀ କେମିତି ଖାଉଛନ୍ତି। ସମୋସା ମସ୍ତ ହେଇଛି। ସମୋସା ଖାଇବାର ମଜା ହେଉଛି ଅଲଗା, ନିଆରା। ଶୋଇଥିଲୁ ଶୋଇଥିଲୁ, ଟିକେ କ'ଣ ମନ ହେଲା ସମୋସା ଖାଇବା। ସମୋସାଟା ମସ୍ତ ହେଇଛି। ତାପରେ ଯଦି ମହାରାଣୀଙ୍କର ଦୟା ହୁଏ, ଗୁପଚୁପ୍ ଟିକେ ଖାଇବା।
ନା, ଗୁପଚୁପ ଖାଇବାନି ଆଉ। ଏଇଟା ପାଣି ନା ପାଣି। ତେଲରେ ଭଜା ହେଇଥିବା କଞ୍ଚା ଲଙ୍କା।
ହାଇ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ତ ସନ୍ଧ୍ୟା ଆସିଲାଣି, ତ ଆ ଭିତରେ ଆମେ ସମୋସା ଆଣି ଖାଇ ନେଇଥିଲୁ। ମୋର ଖାଲି ମେସେଜ୍ ଆସିବ, ନେଟ୍ ଅନ୍ ଥିଲା, ଖାଲି ମେସେଜ୍ ଆସିବ। ତ ବହୁତ ଆଜି ଅଳସୁଆ ଲାଗୁଛି ମାନେ।
ସମୋସା ଏଥିପାଇଁ ଖାଇଲି, ମୋତେ ପ୍ରବଳ ଭୋକ କଲା। ଆକ୍ଚୁଆଲି ମୋତେ ପ୍ରବଳ ଭୋକ କଲା, ସେଥିପାଇଁ ସମୋସା ମୁଁ କହିଲି ଚାଲ ସମୋସା ଆଣି ଖାଇବା। ଆଜି ଗୋଟେ ସମୋସାର ଗୋଟେ ଇଏ ହେଇଗଲା ଆଉ ମୁଁ ଖାଇଦେଲି, ଭଲ ଲାଗିଲା, ବସି ପଡ଼ିଲି, ଫିଲ୍ମ ଦେଖିଲି। ଏବେ ଆପଣ କଥା ହୁଅନ୍ତୁ। ହଁ, ସାକ୍ଷୀ।
ତ ସମୋସା ଖାଇଦେଲୁ, ବହୁତ ଅଳସୁଆ ଲାଗୁଛି, କ'ଣ ପାଇଁ ମୁଁ ଜାଣିନି। ଯାଉଛି ଟିକେ ମମି ଘରୁ ବୁଲି ପଡ଼ି ଆସିବି, ମାଇଣ୍ଡ ଫ୍ରେଶ୍ ଲାଗିବ। ଆ ଭିତରେ ମୋର ଆଇବ୍ରୋ ବି ବଢ଼ିଗଲାଣି, ଦେଖିବା ଆଇବ୍ରୋ ସେପ୍ କରିଦେବା। ଚାଲନ୍ତୁ, ତ ଏଇ ବ୍ଲଗ୍ଟା
ମୋ ଦାଢ଼ି ବଢ଼ିଗଲାଣି।
ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନା, ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ତ ରହୁଛି, ବାଏ, ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Friends, good evening. ସାକ୍ଷୀ ତ ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରିଦେଇ ପଳେଇଲେ। ଫିର୍ ବି ଦୁଃଖ ଭିତରେ ସୁଖ ଥାଏ, ସୁଖ ଭିତରେ ଦୁଃଖ ଥାଏ। ଆକ୍ଚୁଆଲି ବହୁତ ମାନେ କମେଣ୍ଟ ମଧ୍ୟ ଆସିଛି ଆଉ କମେଣ୍ଟର ରିପ୍ଲାଏ ମଧ୍ୟ ମୁଁ ଦେଇନି। ବହୁତ କମେଣ୍ଟ ଆସିଛି। ଆକ୍ଚୁଆଲି ଶୁଣନ୍ତୁ, ଜୀବନରେ କେବେ କାହାକୁ ଧୋକା ଦିଅନ୍ତୁନି। ଆପଣ ଲଭ୍ କରୁଛନ୍ତି, ଲଭ୍ଟାକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ଧୋକା ପାଇଛନ୍ତି କି ଯେଉଁମାନେ ପ୍ରେମକୁ ସକ୍ସେସ୍ କରିପାରିନାହାନ୍ତି, ମନ ଭିତରେ ସ୍ୟାଡ଼୍ ଫିଲିଙ୍ଗସ୍ ଅଛି, ତାଙ୍କ ପାଇଁ ମୁଁ ପଦେ ମାନେ ଲେଖିଛି, ଏଡ଼ିଟ୍ କରିଛି, ତ ସେଟାକୁ ମୁଁ ବର୍ତ୍ତମାନ ଛାଡ଼ୁଛି। ଆଉ ଆପଣମାନେ ଭାବିବେନି ଯେ ମୁଁ ମାନେ ମୋ ଫ୍ୟାମିଲି ପାଇଁ ଲେଖିଛି କି ମୋର ସେମିତି ସ୍ୟାଡ଼୍ ଫିଲିଙ୍ଗସ୍ କିଛି ଅଛି, ସେମିତି ନାହିଁ। ମୁଁ ତ ମୋ ଲଭ୍କୁ ସକ୍ସେସ୍ କଲି, ଆପଣମାନେ ବି ଏମିତି ଲଭ୍କୁ ସକ୍ସେସ୍ କରିବା ପାଇଁ ଟ୍ରାଏ କରନ୍ତୁ। ମାନେ ଦୁହେଁ ମିଶିକି, ମାନେ boy and girls, sorry, boy and girl ଦୁହେଁ ମିଶିକି ଲଭ୍କୁ ସକ୍ସେସ୍ କରନ୍ତୁ, କାରଣ ସିଙ୍ଗିଲରେ ହେବନି କେବେ। ସେଥିପାଇଁ ଆପଣ ସେଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆଗକୁ ବହୁତ ଭଲ ଭଲ ସବୁ ସାୟରୀ, ଆଉ କବିତା ଆଉ ମାନେ ସ୍ୟାଡ଼ର କିଛି ଆଣିବାକୁ ଚେଷ୍ଟା କରୁଛି, କାହିଁକିନା ସେମିତି ନୁହେଁ ଯେ ମୋ ମନ ଭିତରେ ସେମିତି ମାନେ ସ୍ୟାଡ଼ ଅଛି, ଏମିତି ନୁହଁ। ମୋତେ କିଛି କହିଛନ୍ତି, ମାନେ କିଛି କମେଣ୍ଟ ଆସିଛି ତ ଭାଇ ସବୁ ତ ନିଜ ପାଇଁ କରୁଛ ଭିଡ଼ିଓ, ତମେ ତ ତମ ଲଭ୍କୁ ସକ୍ସେସ୍ କଲ କି ପାଇଗଲ, ଆଉ ଆମେ ଏମିତି ବହୁତ କଷ୍ଟରେ ଅଛୁ କି ସେ ପିଲା ଏମିତି ଧୋକା ଦେଇଦେଇଛି, ସେ ପିଲା ଏମିତି ଧୋକା ଦେଇଛି କି ଆମେ ବହୁତ ମାନେ ସ୍ୟାଡ଼ ଅଛୁ, ତମେ ଆମ ମାନେ ଫିଲିଙ୍ଗସ୍ ବୁଝି କିଛି କ୍ରିଏଟ୍ କର। ସେଥିପାଇଁ ମୁଁ ମାନେ ବହୁତ ଫିଲିଙ୍ଗସ୍ ବୁଝି କ୍ରିଏଟ୍ ମଧ୍ୟ କରୁଛି, ଆଉ ମାନେ ଖାସ୍ ତାଙ୍କମାନଙ୍କ ପାଇଁ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ ଆଉ ଦୁହେଁ ମିଶିକି ଲଭ୍କୁ ସକ୍ସେସ୍ କରନ୍ତୁ।